ସିଆଡ଼େ କଣ ଆସିଲେଣି? ଏ ଜଲ୍ଦି ଚାଲ, ଚାଲ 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 ଚାଲ। ସତରେ ବେ କିଏ ଆଇଲାଣି? ଚା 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 ଚା। ଭାଇ, ଭାଇ, କଣ ଗୋଟେ ଆସିଲା, ସାଉଣ୍ଡ ହେଲା ତ ମତେ। ଭାଇ,
ଦେଖନ୍ତୁ କେତେ ସୁନ୍ଦର।
ବିଲୁଆ, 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 ଏଇ।
ପୁରା ଅନ୍ଧାର ହେଇଗଲାଣି, ପୁରା ଅନ୍ଧାର। ସେମାନେ ସିଆଡ଼େ ଯାଉଛନ୍ତି, ଜଲ୍ଦି ଜଲ୍ଦି ଚାଲ।
ଗାଡ଼ିଟା ରହିଗଲା ତାର, କିଛି ବୁଝି ହଉନି। ପୁରା ଜଙ୍ଗଲ ଅନ୍ଧାର ହେଇଗଲାଣି, କେହି ବି ନାହାନ୍ତି। ଭାଇ, ମତେ ବହୁତ ମାନେ ବହୁତ ମତେ ଡର ଲାଗିଲାଣି ବି।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବେ ଜଗନ୍ନାଥଙ୍କ ଦ୍ୱାରା ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ହଁ, ତ ଆଜିର ଭିଡ଼ିଓ ଆଉ ଗୋଟେ ନୂଆ ସକାଳ, ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ଫ୍ରେଶ୍ ବ୍ଲଗ୍ ହେଲା, ପୁରା ଫ୍ରେଶ୍, ମାନେ ଜଷ୍ଟ ଏବେ ତୋଳା ହେଇଛି। ତ ସେଇ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ଖାଲି ତ ଆରେ ଇଏ କ'ଣ କାଟୁଛି?
ରାତି ଯାକ ଶୋଇନି, ଜାଣିଛ ନା?
ହଁ, ମୁଁ ଆଜ୍ଞା, ମୁଁ ବି ଶୋଇନି। ତମେ 5-10 ଥର ସେ ଉଠିଛି ରାତି ଯାକରେ।
କାହିଁ କହିଲ?
ତୁ ପୁରା ପେଟେଇକି ଶୋଇଛୁ, ସିଏ ଉଠିବ, ଯିବ, ଲାଇଟ୍ ଲଗେଇବ, ଠିଆ ହବ, ଆସିବ। ଭାଇ, କହନି, ରାତି ଯାକ ହଇରାଣ।
କାଲି ରାତି ଯାକ ମୋ ଅଣ୍ଟା ବିନ୍ଧିଲା ବିନ୍ଧିଲା, ଏପଟ ସେପଟ ହେଇକି ମୁଁ ଶୋଇପାରୁନି।
ତ ଆମେ ଏବେ ରଶ୍ମିକି ଛାଡ଼ିକି ପଳଉଛୁ। କୁଆଡ଼େ କହିଲେ? କୁଆଡ଼େ ଯାଉଛୁ ଗୋଟେ ସେଇଟା? ବୁଲିବାକୁ ପଳଉଛୁ। ବହୁତ ବଢ଼ିଆ ଜାଗା, ଆପଣ ସମସ୍ତଙ୍କୁ ଦେଖେଇବି, ପୁରା ପ୍ରପର ବ୍ଲଗ୍ ଦେଖେଇବି। ଆଉ ଦେଖନ୍ତୁ, ଏଇଠି ଅନ୍ଧାର ଭିତରେ ଗୋରା ପିଲାଟା ଯିଏ, ସିଏ ହେଉଛି ମୋ ଭାଇ। ଟିକେ ଦେଖିକି ଦାନ୍ତ ଦେଖେଇଲେ ହେବନି, ଦେଖୁନୁ ଟିକେ। ହଁ, ଦେଖ କେତେ ସ୍ଲୋ ମୋସନରେ ସିଏ ଅନଉଛି, ମାନେ ସ୍ଲୋ ମୋସନରେ ଅନଉଛି ଯେମିତି ଝିଅ ତାକୁ ପଟିବ। ଏଇଠି ତ ବହୁତ ବକର ବକର ହେଇଗଲେ ବେଶୀ ଡେରି ହେଇଯିବ। ଚାଲନ୍ତୁ, ଜଲ୍ଦି ଜଲ୍ଦି ପଳେଇବା। 1 2 3 4। ଭାଇ, ଆମେ ଏବେ ଟିକେ ପ୍ରେସର ଚେକ୍ କରିବା ପାଇଁ ରହିଗଲୁ। ଏଠି ପ୍ରେସରଟା ଆମେ ଚେକ୍ କରିଦେବୁ ଆଉ ସେଇ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକେଇଦେବା, ତାପରେ ବାହାରିବା ଆଉ, ହଁ କି ନାହିଁ? ଆଉ ପଛରେ ଆସୁଛନ୍ତି ମୋର ଗୋଟେ ଭାଇ, ମୋର ସାଙ୍ଗ, ପଛରେ ଦୁଇ ଜଣ ଯାକ ଆଉଛନ୍ତି। ସେମାନେ ସେପଟେ ପ୍ରେସର ଚେକ୍ କରିକି ଆମର କାମ ଏଇଠି ସରେଇଦେବା ଆଉ ଦେନ୍ ତାପରେ ଆଗକୁ ଆଗକୁ ଯିବା। ଆଉ ଲିକୁନ ଭାଇ ଆମର ଡିକିରୁ ବଢ଼ିଆ ଦେଲେ, ବଢ଼ିଆ ଆଇଟମଟା।
ନା, କେତେଟା ଖାଇବ?
ଭାଇ, ଯାହା ହେଉଛି ହଉ ଭାଇ ମତେ। ଆରେ, ଏଇଠି ଖାଇବା ଷ୍ଟାର୍ଟ କରିଦେବା। ଖାଇ ଖାଇ ଯିବା ନା ଚଲେଇ ଚଲେଇ ଖାଇକି ଯିବା ନା ଖାଇ ଖାଇ ଯିବା?
ହଁ, ମୁଁ ଆଣିଛି ସତୁ ଶର୍ମା।
ତୁ କ'ଣ କିରେ, ବୁଲିବା ଆସିଲା ବେଳକୁ ତୁ ଗୋଟେ ମେଟ୍ରୋ ଭଳିଆ କଥାବାର୍ତ୍ତା କରୁଛୁ। ଖାଲି ମେଟ୍ରୋ କହୁଛୁ, ମୁଁ ଖାଲି ମେଟ୍ରୋ କରିବି। ଚିଆଁ ପିଲାଟା ହେଉଛି, କହୁଛି ବାଡ଼େଇବି ଯାଇକି ସମସ୍ତଙ୍କୁ। କ'ଣ କରିବ କହ ତ? ଖାଇ ଏ ବୋଉଲୋ, କି କଟିଂ ମାଇଲା ବି, ମୁଣ୍ଡ ଖରାପ। ଖା ଖା, ଭଲ ସାଇଜିଆଟା ହେଇଛି, ଖା। ଭାଇ, ଆମେ ଏଇଠି ଏବେ ୱେଟ୍ କରିଛୁ, ଏଇଠି ପଳେଇ ଆସିଲେ। କୁପଟେ ଯିବା? ସେପଟେ ଯିବା, ଗାଡ଼ି ସେପଟେ ଯିବା। ମାଇକ୍ଟା କାଢ଼ିକି ଲଗେଇଦେବି ବୋଲି ଭାବୁଛି, ତମ ପାଖରେ ଗୋଟେ, ମୋ ପାଖରେ ଗୋଟେ। ସେମାନେ ଚାଲିଲେ ତ ଚାଲ। ଆମେ ଏବେ ଟିକାବାଲି ଅଲରେଡ଼ି ହେଇଗଲୁ। ଏଇଠୁ ବୋଧେ ଉଦୟଗିରି ଆଉ କେତେ କିଲୋମିଟର ମୁଁ ତ ଜାଣିନି। ଚାଲ ଦେଖିବା ଆଉ କେତେ ବାଟ ରହୁଛି କ'ଣ। ପ୍ରଥମେ ଆମେ ଯେତେବେଳେ ଫୁଲବାଣୀ ଆସିଥିଲୁ, ମାନେ କନ୍ଧମାଳ ଡିଷ୍ଟ୍ରିକ୍ଟକୁ ଆସିଥିଲୁ, ଫାଷ୍ଟ ଆମେ ଏଇଠି ରହିଥିଲୁ, ଟିକାବାଲିରେ ରହିଥିଲୁ। ତାପରେ ପିଲାଙ୍କର ଛୁଟି ହେଉଛି, ଟିକେ ଦେଖିବେ ପିଲାମାନେ। ସ୍ଲୋ କର। କ'ଣ ଚାଲିଛି ପ୍ରୋଗ୍ରାମ?
ଭାଇ, ସକରା ଖୋଲଟା ଏଠୁ କେତେ ବାଟ ହବ?
ସକରା ଖୋଲଟା ଭାଇ କେତେ ବାଟ ହବ?
ସକରା ଖୋଲଟା କେତେ ବାଟ ଭାଇ? ଆଜ୍ଞା?
10 କିଲୋମିଟର। ତ ଭାଇ, କଣ କହୁଥିଲି, ଆଉ ବହୁତ କମ ବାଟ ରହିଲା। ଭାଇ, ଦେଖିକି ଚାଲ। ଏଠି ବିଲୁଆ, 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 ଏଇ ବିଲୁଆ। ସୋ ଫ୍ରେଣ୍ଡସ୍, ଆମେ ଏବେ ଏଇଠି ରହିଯାଇଛୁ। ଗୋଟେ ସିକ୍ରେଟ ରାସ୍ତାରେ ଆମେ ଯାଉଛୁ, ଯୋଉ ରାସ୍ତା କି କିଏ ଜାଣିନାହାନ୍ତି। ବହୁତ କିଛି ଲୋକ ଜାଣିଛନ୍ତି କି ବହୁତ କିଛି ଲୋକ ଜାଣିନାହାନ୍ତି। ଆମେ ସେଇ ରାସ୍ତାରେ ଆସୁଛୁ। ଆଉ ଆମର ଗାଇଡ ହେଇଛନ୍ତି ମିଷ୍ଟର ଟେକ୍ନିକାଲ ଲିକୁନ ଆଣ୍ଡ ତାଙ୍କ ପଛରେ ଅଛନ୍ତି ଡୁପ୍ଲିକେଟ ନା ଅରମାନ, ଦେଖନ୍ତୁ। ଆଉ ଗୋଟେ ଡୁପ୍ଲିକେଟ ନା ଡ୍ରିମ୍ ବୟ ସୁମନ।
09।
09, dream boy Suman 09। ତ ଚାଲନ୍ତୁ। ଏଇଟା କ'ଣ? କିଛି ନାହିଁ, ଖାଲି ରାସ୍ତା। ଚାଲ ଚାଲ ଚାଲ।
ଗାଇଜ, ଆମେ ତ ଆସୁଥିଲୁ, କିନ୍ତୁ ଆମର କ'ଣ କହିଲେ, ଲିକୁନ ଯିଏ ଆମର ସାଙ୍ଗ, ତାଙ୍କର ଦିଦି ଘର ଗାଁ ଆମେ ପାଇଗଲୁ। ଦେଖାଉଛୁ କେତେ ଛୋଟ ଗାଁଟା, ବଡ଼ ଘର ଅଛି କିନ୍ତୁ ଦେଖନ୍ତୁ କେମିତିଆ ଗାଁଟା, ଘର ଯାକ ବି କେତେ ସୁନ୍ଦର ହେଇଛି। ଭଣଜା ଟିକେ ପଳେଇ ଆଇଲୁ, ଆଉ ତ ଟିକେ ବୁଲିକି ଦେଖିକି ପଳେଇବୁ। ନାଇଁ ନାଇଁ, ଛୁଆକୁ ଆଣିନି। ଛୁଆମାନଙ୍କୁ ନେଇଗଲେ ସେ ଉପରକୁ ଚଢା ଚଢି ଟିକେ ଅସୁବିଧା ହବ, ସୁବିଧା ହବ। ତ ଏଇଠି ଲିକୁନ ପଳେଇଲା ତାଙ୍କ ରିଲେଟିଭ ଘରକୁ। ଆଉ ଏମାନେ ଏଇଠି ଦେଖନ୍ତୁ ଦି ଜଣ ଯାକ। ରାସ୍ତା ସିଆଡ଼େ ତାଙ୍କ ଦିଦି ଘର ବା, ତାଙ୍କ ଦିଦି ଘର ଅଛନ୍ତି। ୱାଓ, ଖାଇବୁ?
ଗୋଟେ ନେଇକି ଯିବା ଗଲା।
ଗଲା ସେ ଏବେ ଧରିକି ଯାଇ ହବନି କିଛି। ନାଇଁ ନାଇଁ ନାଇଁ, ଥାଉ ଥାଉ, ଏତେ ଆଉ ଦରକାର ନାହିଁ ଭାଇ, ଥାଉ। ମୋ ଭାଇଟା ପରା ଫୁଲ ଦିଟା ତୋଳିକି ଆଣେ ହେରି ନା।
ଫୁଲ ନେଇକି ପୂଜା କରିବି।
ହଁ, ୟେସ୍। କେମିତି ଜାଣିଲୁ? ତ ଭାଇ, ମତେ ମିଳିଗଲା ମାଗଣା ଚଷମା। ଦେଖନ୍ତୁ, ମୁଁ ମାଗଣା ଚଷମା ପିନ୍ଧିଦେଲି ଏବେ। ମୁଁ ମାଗଣା ଖିଆଟା, ମତେ ମାଗଣା ଚଷମା ମିଳିଗଲା। ମାଗଣା ଚଷମା ପିନ୍ଧିକି ଆମେ ବାହାରି ଗଲୁ ଏବେ କୁଆଡ଼େ? ଆପଣ ଗୋଟେ ଜାଗା ଦେଖେଇବି, ସେ ଜାଗା ନାଁ ହଉଛି ମୁକ୍ଲିଙ୍ଗିଆ, ମାନେ ଗୋଟେ ହିଲ୍ ଭ୍ୟୁ। ଯଦି ଆପଣମାନେ ଆସୁଛନ୍ତି, ଭିଜିଟ୍ ନିହାତି ଭାବରେ କରିବେ। Hill station, hill view, hill station ଆପଣ ଯାହା ବି କହିପାରିବେ। ଆଉ ବହୁତ ହି ବଢିଆ ଜାଗା, ଆପଣମାନଙ୍କୁ ଦେଖିବି ହେଭେନ୍, ଯୋଉଟାକୁ କୁହନ୍ତି ଆମେ ଇଂଲିଶ ୱାର୍ଡ କହୁଛେ ହେଭେନ୍। ଓକେ, ଚାଲ। କଣ ହେଲା? ସ୍ଲୋ ହେଲା। ସବୁ ସୋଲାର କେମିତି କରିଦେଇଛନ୍ତି ଦେଖନ୍ତୁ। ଏଇଟା ଏଇ ଯୋଉ ଛୋଟ ଛୋଟ ଜାଗା ଦେଖୁଛନ୍ତି, ଏଇଟା ହଉଛି ଗୋଟେ ଗୋଟେ ଗାଁ, ଠିକ ଅଛି ନା? ଏଇ ଯୋଉ ଛୋଟ ଘର, ଛୋଟ ଜାଗା ଦେଖୁଛନ୍ତି, ଏଇଟା ହଉଛି ଗୋଟେ ଗାଁ। ମାନେ 10ଟା 12ଟା କି 15ଟା ଘର ଥାଇକି ଗୋଟେ ଗାଁ ଏପଟେ। ଆଉ ଆମର ଯେମିତି ସେପଟେ 200, 300, 400 ଘର ଥିବ, ସେମିତି ନୁହଁ, 10 15ଟା ଘର ଥାଇକି। ଆମେ ଗାଈ ମାନଙ୍କ ଭିତରେ, ଆମର ବାଛୁରୀ ମାନଙ୍କ ଭିତରେ ଦେଖନ୍ତୁ, ଆମର କେତେ ଭଲ ପିଲାଟା। ବାବା, ଟିକେ ଧନ ସାଇଡ ଦବ, ସାଇଡ ସାଇଡ, ଆମକୁ ଟିକେ ସାଇଡ ଦିଅ। ଧନ୍ୟବାଦ। ତୁ ଗାଡି ଭଲସେ ଚଲା। ଭାଇ, ଦେଖିପାରୁଛ ତ, ସେ ମୁଣ୍ଡିଆ ମାରି ମାରି ଯାଉଛି। ପ୍ରଭୁ, ଦେଖିପାରୁଥିବ, ପୁରା ପଛର ଭ୍ୟୁ ବି ଦେଖିପାରୁଥିବ। ଦେଖନ୍ତୁ, ପୁରା ଭ୍ୟୁ ବି ଦେଖିପାରୁଥିବ। ମାନେ ଏବେ ଆମେ ଘାଟିରେ ଯାଉଛୁ। ଏଇଟା ହଉଛି ଘାଟି, ଦେଖନ୍ତୁ, ଠିକ ଅଛି ନା? କେତେ ତଳକୁ ଗଡାଣିଆ ଦେଖନ୍ତୁ, ହେଲା, ମାନେ ପୁରା ଘାଟି। ଦେଖିଲେ କେତେ ଉପରେ ଅଛି। ଖାଲି ଯୁଆଡେ ଯିବେ ଘାଟି, ଆଉ ଏମିତିଆ ଛୋଟ ଛୋଟ ବ୍ରିଜ ପାଇବେ, ଆଉ ଏମିତି ଛୋଟ ଛୋଟ ନଦୀ ପାଇବେ। କେଡ଼େ ସୁନ୍ଦର ଲାଗୁଛି ଏପଟେ ଦେଖିଲେ ଭ୍ୟୁ, କେଡ଼େ ସୁନ୍ଦର ଲାଗୁଛି। ଏତେ ସୁନ୍ଦର ନଜାରା କୋଉଠି ମିଳିବନି, କେବଳ ମିଳିବ ଏଇଠି, ଫୁଲବାଣୀ, କନ୍ଧମାଳ ଡିଷ୍ଟ୍ରିକ୍ଟ। ଆମେ ଏବେ ଯୋଉ ଟିକାବାଲି ପଟେ ଦେଇକି ଆସିଲୁ, ଦେଖନ୍ତୁ, ଏଇଠି ଏମିତି ଗୋଟେ ଚର୍ଚ୍ଚ ପଡିବ। ଆଉ ଏପଟର ଚର୍ଚ୍ଚ ଆମର ବହୁତ ସୁନ୍ଦର ସୁନ୍ଦର ଥାଏ। ଏଇ ଦେଖନ୍ତୁ, ମୋ ସାମ୍ନାରେ ଯୋଉ ଚର୍ଚ୍ଚ ଆପଣ ଦେଖୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୋ ପଛରେ ବି ଗୋଟେ ଚର୍ଚ୍ଚ ଅଛି, ଛୋଟ ଚର୍ଚ୍ଚଟେ, ସେଇଠି ଦେଖନ୍ତୁ। ଆଉ ଆମେ ଦି ଜଣ ଏଇଠି ରହିଗଲୁ, ମୋ ଭାଇର ମୋର ଏଇଠି ରହିଗଲୁ ଦି ଜଣ ଯାକ। ଆଉ ସମସ୍ତେ ଆଗରେ ପଳେଇଲେଣି ଦି ଜଣ, ଆଉ ସ୍ୱାଧୀନର ଆଉ ଲିକୁନର। ଦେଖନ୍ତୁ, ଚର୍ଚ୍ଚ ବହୁତ ବଢିଆ ଦେଖାଯାଉଛି, କେତେ ବଢିଆ ସେ ସୁନ୍ଦର ଭାବରେ ବନା ହେଇଛି। ଆଉ ଏଇଠି ମଦରଙ୍କର ଗୋଟେ ଅଛି, ପ୍ରତିମୂର୍ତ୍ତି ଅଛି। ଚାଲ ଆଗକୁ ଯିବା। ଚା ଭାଇ, ଚାଲ ଭାଇ।
ଚର୍ଚ୍ଚ ନାଁ ତ କହିଲୁନି।
ଚର୍ଚ୍ଚ ନା ମୁଁ ବା ଭିଡ଼ିଓରେ ଦେଖିଦେଇଛି, ସମସ୍ତେ ପଢିଦେବେ। ଆଉ ସମସ୍ତେ କ'ଣ ଏତେ ମୂର୍ଖ ହେଇଛନ୍ତି ନା କ'ଣ? ହଁ କି ନାଇଁ? ଯାହା କହିଲି ଠିକ କହିଛି। ତ ଚାଲ ଆଗକୁ ଯିବା, ଗଡ଼ାଣି କରିବା। ସୋ ଫ୍ରେଣ୍ଡସ୍, ଆମେ ଏବେ ଆସିକି ଉଦୟଗିରିରେ ପହଞ୍ଚିଗଲୁ। ଉଦୟଗିରିର ଏପଟେ ଗୋଟେ ରାସ୍ତା ଦେଖାଉଛି, ଏଇପଟ ରାସ୍ତାରେ ଯିବୁ। ମାର୍କେଟ ପଟେ ଆସିଲେ ଏପଟୁ ଆସିବାକୁ ପଡ଼ିବ ଏଇ ଛକଟା। ଦେଖନ୍ତୁ, ସିଏ ବି ଗୋଟେ ବ୍ଲଗର, ବ୍ଲଗ ବନଉଛି। ଆଉ ଆମେ ଏଇଠି ଥଣ୍ଡା ପିଇବା ପାଇଁ ଟିକେ ଜଗିଦେଲୁ, ଥଣ୍ଡା ଫଣ୍ଡା ପିଇବୁ, ତାପରେ ଯିବା ସିଆଡ଼େ ସେଭେନ୍ ଅପ୍। ଭାଇ, କିଛି କହୁନାହାନ୍ତି? ଆପଣଙ୍କ ମୋର କିଛି ଶୁଣିବାକୁ ଚାହୁଁଛନ୍ତି ମୋର ସବସ୍କ୍ରାଇବର ଆଉ ଭିଉଅର୍ସ?
ସାନ ବଡ ଭାଇ ମାନେ ଆଗରେ ସାନ ଭାଇ କିଛି କହିପାରିବନି। ସବୁବେଳେ ମିଠା କହିଲେ ଖାଇ ଆମେ ବେକାର ଖରାପ ହବ ଖାଇ।
ଆମର ଏଇଠୁ ରହିଲା ଆଉ 6 କିଲୋମିଟର ଭିତରକୁ, ସେପଟେ ଯିବାକୁ ପଡ଼ିବ। ହଁ, ସେପଟେ ଯିବା ବା। ଦେଖୁନୁ, ସେଠି ବା ବୋର୍ଡ ମରା ହେଇଯାଇଛି, ଲେଖା ହେଇଯାଇଛି, ସିଆଡ଼େ ଯିବା।
ଏଇଠୁ ସାଙ୍ଗମାନେ, ଏଇଠି 6 କିଲୋମିଟର ପଡ଼ିବ।
ୟେସ୍, 6 କିଲୋମିଟର।
ଆରେ ଚାଲ, ଇକୋ ପାର୍କ ପଳେଇବା।
ଏପଟେ ଇକୋ ପାର୍କ।
ଇକୋ ପାର୍କ ଚାଲ ପଳେଇବା।
କୁଆଡ଼େ ଆସିଲା ବେଳକୁ ଯିବା?
ଏଇଠି ଲେଖା ହେଇଯିବ welcome to eco park.
ସିଆଡ଼େ ଏକା ଥିବ, ଇଆଡ଼େ ନୁହଁ।
ଲେଖା ହେଇଛି ସିର୍କି।
ଆରେ ଏପଟରେ ଇକୋ ପାର୍କ ଏପଟେ ଏକା।
ଫରେଷ୍ଟ।
ହଁ।
ସେଟା ସେପଟେ ଥିବ।
ନାଇଁ, ଏପଟେ ଏକା ଥିବ। ଚାଲ ଚାଲ, ଏପଟେ ଯିବା, ତାପରେ ଦେଖିବା କ'ଣ ଅଛି। ପୁରା ସିଧା ମଉସା କହୁଛନ୍ତି, ପୁରା ସିଧା ଯିବା। ଏବେ ଛୋଟ ଘାଟି ଉଠିବା। ଛୋଟ ଘାଟି ମାନେ ଏଇଟା ଏକା ଗୋଟେ ଘାଟି। ସେ ତଳ ଜାଗା ଆପଣମାନେ ଦେଖିପାରୁଥିବେ, ସେପଟେ ସବୁ ଆମର ଇଏ। ଏଇଟା ଗୋଟେ ଘାଟି କହିବାକୁ ଗଲେ ଆମେ ଘାଟି ଉପରକୁ ଯାଉଛେ। ଆପଣମାନଙ୍କୁ କିନ୍ତୁ ଲାଗୁନଥିବ କି ଏଇଟା ଘାଟି ବୋଲି। ତ ସେପଟେ ଦୁଇ ଜଣ ଜାଗା ଆମର ଅଛନ୍ତି। ଆମ ରାସ୍ତା କେତେ ସଫା ସୁତୁରା, କେତେ ସୁନ୍ଦର ଦେଖନ୍ତୁ। ଏଇଠୁ ଚାଲନ୍ତୁ, ଆଉ ଭିଡ଼ିଓ ବେଶୀ ଲଙ୍ଗ ନ କରିକି। ଏ ଭାଇ, ସିଆଡ଼େ ଟିକେ ବୁଲେଇ ଦେ କ୍ୟାମେରା। ଏବେ ଟିକେ ଦେଖିପାରୁଥିବ କି ନାହିଁ, ପୋଖରୀ ଯାକ
ମସ୍ତ ଲାଗୁଛି ରେ।
ବଢ଼ିଆ ହେଇଛି ବେ। ଏଇଠି ଭୋଜି କରିବାକୁ ଜାଗା ପୁରା ହେଇଯାଇଛି। ଓହୋ,
ଭାଇ, ଦେଖେ ଝାଳ।
ମସ୍ତ ଲାଗୁଛି ନାଇଁ? ଛୋଟିଆଟା ହେଇଛି କିନ୍ତୁ ମଜା ଲାଗୁଛି। ତ ଚାଲନ୍ତୁ, ଆଉ ଏଇଠୁ ବେଶୀ ଡେରି ନ କରିକି ଏଇଠୁ ଆମେ ବାହାରି। ଏଇଟା।
ଏଇଟା ମୁଖ୍ୟ ପାହାଚ
ହଁ ରେ।
ଏଇଠି ହାତୀ ଫାତି ଏଇଟା ବୋଟିଂ ଫୋଟିଂ।
ହଁ, ଏବେ ବୋଧେ ଷ୍ଟାର୍ଟ ହେଇନି କି? ହେ, ବୋଟ ଅଛି ତ ଏଠି ଆଣିକି ବୋଟ ପକେଇଛନ୍ତି ଦେଖୁନୁ, ବୋଟ ଭିତରେ ଥୁଆ ହେଇଛି। କହିଲେ ନେଇକି ବୋଧେ ସିଆଡ଼େ ନେବେ ଆମ ପାଇଁ। ଆଉ
ଏଇଠି କେହି ଲୋକ ଆସୁନାହାନ୍ତି।
ଲୋକ ଆଉ ଏବେ କି ଏବେ ଷ୍ଟାର୍ଟ ହବ। ଏଇଠି ଦେଖ, ହଁ, ଏଇଟା ଯୋଉ କହୁଥିଲ ରେ।
ଏଇ ଟୋକା କହୁଥିଲା ଖାଲି ଯିବ ଯିବ ଶିକିରି ତମ ଆଗ ଯିବ କହୁଥିଲା।
ସିକିରି ପାର୍କ ସତକ ବଢିଆ ଦେଖାଉନି?
ହଁ।
ବଢିଆ ଦେଖାଉନି?
କେତେ କ୍ଲୋଜଅପ୍ରେ ପାହାଡ଼ଟା ଦେଖୁନୁ, କେତେ କ୍ଲୋଜ
ବାহ, ପୁରା କଷ।
ଲାଗୁଛି।
ଆହା, ତ ଦେଖିପାରୁଥିବେ କେତେ ଖତରନାକ ରାସ୍ତା ହେଇଛି। ଆପଣମାନେ ଯଦି ଆସିବେ, ଗାଡ଼ି ଧରିକି ଆସୁଛନ୍ତି, ଫୋର୍ ହ୍ୱିଲର ଧରିକି ଆସିଲେ ଟିକେ ସୁବିଧା। ଆଉ ଯଦି ବାଇକ୍ ଧରିକି ଆସୁଛନ୍ତି ଆପଣଙ୍କୁ ଟିକେ ଅସୁବିଧା ଲାଗିପାରେ, କାରଣ ରାସ୍ତା ବହୁତ ଖରାପ ଅଛି। ଟିକେ ଟିକେ ସିମେଣ୍ଟ ହେଇଛି କିଛିଟା ଜାଗାରେ, କିନ୍ତୁ ଦେଖିକି ଗାଡ଼ି ନେବାକୁ ପଡ଼ିବ। ଦେଖନ୍ତୁ ରାସ୍ତା କେତେ ଖତରନାକ ହେଇଛି। ଏଇଟା ପୁରା ଘାଟି ଉଠିବାକୁ ପଡ଼ିବ ଏବେ ଆମକୁ। ଘାଟି ଉଠିଲା ପରେ ସେଇ ଉପରକୁ ଯାଇକି ଆହୁରି ଗୋଟେ ଜାଗାକୁ ଉଠିବାକୁ ପଡ଼ିବ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି, କେତେ ବଢ଼ିଆ ଦେଖାଯାଉଛି। ବିଲ ଯାକ ବି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସେଇ ଗଛଟା ଦେଖନ୍ତୁ ସୁମନ, ସେଇଟା ହେଉଛି ଆମର ସଳପ ଗଛ। ଯେଉଁ ସଳପ ରସ ପିଅନ୍ତି ସେଇଟା ସଳପ ଗଛ। ବହୁତ ନିଶା ଭାଇ, ସେ ପିଇଲେ ବହୁତ ନିଶା।
ଏପଟେ ସବୁ ଜାଗାରେ ନ୍ୟାଚୁରାଲ ନିଶା।
ସବୁ ନ୍ୟାଚୁରାଲ। ତ ଗାଡ଼ି ଚଲେଇବା କଥା ନାହିଁ, କିନ୍ତୁ ମୁଁ ଚଲାଉଛି। ମୋବାଇଲ ବି ସେଇଭଳିଆ କଷ୍ଟରେ ଧରିଛି, ଗାଡ଼ି ବି ଧରିଛି। ଆଉ ବହୁତ କଷ୍ଟ ଏଇ ରାସ୍ତାରେ ଚଲେଇବାଟା, କାରଣ ପଛପଟ ରୋଡ଼ ଦେଖନ୍ତୁ କେତେ ଖତରନାକ ହେଇଛି। ଗୋଟେ ହାତରେ ଗାଡ଼ି ଚଲେଇବା ବହୁତ କଷ୍ଟ, ଆପଣମାନେ ସେମିତି କିଛି ଚଲେଇବେନି। ଆଉ ରାସ୍ତା ବହୁତ ଖତରନାକରୁ ବହୁତ ଖତରନାକ ହେଇଛି। ମୋବାଇଲ କ୍ୟାମେରାଟା ପୋଛା ହେଇନି।
ଦେଇଦେବ।
ହଉ, ବିନା କ୍ଲଚରେ ଗାଡ଼ି ଚେଷ୍ଟା କରୁଛି ନେବା ପାଇଁ ହେଲା। ତ ଦେଖନ୍ତୁ କେତେ ଖରାପ ରାସ୍ତା, ବିନା କ୍ଲଚରେ ଗାଡ଼ି ଟିକେ ନେବାକୁ ଚେଷ୍ଟା କରୁଛି। କ୍ଲଚ ଦରକାର ପଡ଼ିବ, କିନ୍ତୁ ବିନା କ୍ଲଚରେ ନେଉଛି ତେଲ ଟିକେ ବଞ୍ଚେଇବା ପାଇଁ। ତ ରାସ୍ତା ବହୁତ ଖରାପ, ଘାଟି ଦେଖନ୍ତୁ ପୁରା କେତେ ଉପରକୁ ଆମେ ଆସିଲୁଣି କହିବା କଥା ନାହିଁ। ଆଗରୁ ସୁମନ ଏଇ ଜାଗାରେ ସବୁ ଛୋଟ ଛୋଟ ଦୋକାନ ଥିଲା ହେଲା, ଏଇ ଜାଗାରେ ସବୁ ଛୋଟ ଛୋଟ ଦୋକାନ ଥିଲା।
ହଁ,
ଏଇଠି ଯେମିତି ଦୋକାନ ଅଛି, ଦୋକାନ ବି ଅଛି।
ଅଛି।
ବାସ୍ ଏଇଠି ରହିବା। ଗାଡ଼ି ନମ୍ବର ବି ଲେଖା ଅଛି।
ହଁ, ଗାଡ଼ି ନମ୍ବର, ଫୋନ୍ ନମ୍ବର ଲେଖା ହଉଛି।
ଆମର ଦେଖିଲୁ OD 13,
OD 13 T 8114।
OD 13।
ଏଇଠି ବା ଦାନ୍ତ ଲେଖୁଛି। ଏଟା ଲେଖିବାର କାରଣ ଦର୍ଶକଙ୍କୁ ବୁଝ।
ଏଇଟା କ'ଣ? ଭିଜିଟର ଆମେ 4। ଟାଇମ୍ କେତେଟା ହେଲା କି ଏବେ? ସମୟ କେତେଟା ହେଇଛି?
2:34, 35।
2:38।
2:38। ସେତିକି ତ। ଆଉ ଗଲା ଆସିକି ଯାହା ଲେଖା ହବ ନାଇଁ କି? ମୁଁ 4 ଜଣ ଲେଖିଦେଲି।
କଣ ଲେଖା ନହେଲେ।
ତ ଆମେ ଏବେ ଆସିକି ଏଇଠି ପହଞ୍ଚିଗଲୁ। ଏପଟେ ରହିଲା ଆମ ରୋଡ଼। ଆଗରୁ ଚାଲିକି ଯିବାକୁ ପଡ଼ୁଥିଲା, କିନ୍ତୁ ଏବେ ଆମେ ସବୁ ଏବେ ଗାଡ଼ି ଧରିକି ଯାଇପାରୁଛୁ। ତ ଆମର ସବୁ ଲେଖା ଲେଖି ହେଇଗଲା ଆମେ କେତେ ଜଣ ଆସୁଛୁ କ'ଣ।
ରାଇଡର ଗୋଟେ ଗୋଟେ
ଗୋଟେ ସେଫ୍ଟି ପାଇଁ ସେମାନେ ବି ରଖୁଛନ୍ତି ସବୁ ଡିଟେଲ୍ସ, କେଉଁଠୁ ଆସୁଛନ୍ତି, କେଉଁ ଟାଇମ୍ରେ କ'ଣ ସବୁ। ଆଉ ଏଇଠି ସବୁ ତ ଆମର ଗ୍ରୁପ୍ ରହିଲେ। ଆଗରୁ ଏଇଠି କେତେ ଦୋକାନ ଥିଲା, ଗାଡ଼ି ପାର୍କିଂ ଆଗରୁ ଏଇଠି ହେଉଥିଲା। ଆଉ ତୁ ଆଇଛୁ କି ନାହିଁ କେବେ? First time.
ଫୁଲବାଣୀ ରହିକି ତୁ ମାଟିରେ।
ଭାଇ ଜାଗା ଏକ ନମ୍ବର ଜାଗା। ଚାଲନ୍ତୁ ଆଉ ବେଶୀ ଡେରି ନ କରିକି ଆମେ ଉପରକୁ ଯିବା, ଘାଟି ଟିକେ ଦେଖେଇବା, ତଳ ନଜାରା ଟିକେ ଦେଖେଇବା, ମଜା କରିବା। ତ ଅଲରେଡ଼ି ଦେଖନ୍ତୁ ଏବେ ଆମେ ଘାଟି ଉପରକୁ ଚଢ଼ିବା ଷ୍ଟାର୍ଟ କଲୁ।
ଖାଲି ଧୂଆଁ ଧୂଆଁ।
ତୁ ଆଗକୁ ଚାଲେ, ଜାଣିବୁ କେତେ ଧୂଆଁ ଏଇ ଜାଗାରେ। ତଳକୁ କ୍ୟାମେରା ବୁଲା।
ଏପଟେ କ୍ୟାମେରା କିଛି ଦେଖାଯାଉନି, କିନ୍ତୁ ନିଜେ ମୁଁ ଫିଲ୍ କରିପାରୁଛି।
ଓ ଭାଇ, ମୁଁ ବି ଫିଲ୍ କରିପାରୁଛି କେତେ ବଢ଼ିଆ ଲାଗୁଛି। ଆଗରୁ ଆମେ ଏଇଟା ଚାଲିକି ଯାଉଥିଲୁ, ଏବେ ଗାଡ଼ି ଧରିକି ଯାଉଛୁ, କାରଣ ଆସ୍ତେ ଆସ୍ତେ ସେ ଖୋଳାଖୋଳି କରି ରାସ୍ତା କରିଦେଇଛନ୍ତି। ଯେତେ ସ୍ଲୋ ଯିବ ସେତେ ଭଲ, ଆଉ କିଛି ଅସୁବିଧା ନାହିଁ।
ଉପରକୁ ଯିବାଟା ଗୋଟେ 2 କିଲୋମିଟର 3 କିଲୋମିଟର ହବ ଉପରକୁ। ଆଉ ଏଇ ରାସ୍ତାରେ ଗାଡ଼ି ଚଲେଇ ପାରିବାଟା ବହୁତ କଷ୍ଟ, ମାନେ ଖତରନାକ ଘାଟି।
ରାସ୍ତା ହେଇଗଲେ ଟେନସନ୍।
ନା, ଏଇଟା ହେଉଛି ମଜା, କିନ୍ତୁ ଦେଖି ଦେଖି ଗାଡ଼ି ଟିକେ ଆରାମସେ ରଖି ରଖି ସ୍ଲୋ ସ୍ଲୋ ଯିବାଟା ହିଁ ସବୁଠୁ ବୁଦ୍ଧିମନ୍ତର କାମ। ଭାଇ, ସେମାନେ ଟିକେ ରହିଗଲେ ପଛରେ, କାରଣ ସେମାନେ ଟିକେ ତାଙ୍କର ବି ବ୍ଲଗ୍ ବନେଇ ବନେଇ ଆସୁଛନ୍ତି। ଆମେ ଦୁଇ ଭାଇ ଏଇଠି ରହିଯାଇଛୁ, ସେମାନେ ଆରାମସେ ବିନ୍ଦାସରେ ଆସୁଛନ୍ତି, କିଛି ଅସୁବିଧା ନାହିଁ। ଆଉ ଭ୍ୟୁ ଆପଣ ଏଇଟା ଦେଖିପାରୁଥିବେ, କେତେଟା ପାହାଡ଼ ଏଇଠି ଦେଖାଯାଉଛି, ମୁଁ ଦେଖାଉଛି, ଦେଖନ୍ତୁ। ମାନେ ପାହାଡ଼ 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 ପାହାଡ଼। ଆଉ ଟିକେ ଉପରକୁ ଗଲା ପରେ ଆପଣଙ୍କୁ ପରଫେକ୍ଟ ଭ୍ୟୁଟା ମୁଁ ଦେଖେଇବି, ଆଉ କିଛି ଅସୁବିଧା ନାହିଁ। ନାଇଁ, ତା ଗାଡ଼ି ଉଠୁଛି ଯେ ସେ ଦୁଇ ଜଣ ବସିକି ଚଲେଇବାଟା ଟିକେ ତାକୁ ଟିକେ ପ୍ରୋବ୍ଲେମ୍ ହେଉଛି, ଦୁଇ ଜଣ ବସିକି ତାକୁ ଚଲେଇବାଟା ତ।
ସେ ଗୋଟେ କଣ ଜାଣିଛୁ?
ମାନେ କ'ଣ କରୁଛନ୍ତି, ଚାଲ ଟିକେ ଦେଖିବା। ଏଇଠି ତ ଭାଇ ମୋର ପଳେଇ ଆଇଲାଣି ସ୍ୱାଧୀନ, ସେ ତାର ଦୌଡ଼ି ଦୌଡ଼ି ଆଇଲାଣି। ଆମେ ଏଇଠି ଦୁଇ ଜଣ ଏଇଠି ପଛରେ ରହିଲୁଣି। ତ କେତେ କଷ୍ଟରେ କ'ଣ କହୁଛି, ଭିଡ଼ିଓ କରିଦେବେ ତାର। ତ ବହୁତ ଖତରନାକ ଜାଗା ଯେହେତୁ ସିଏ ଏଇଟା ଆଇଲାଣି। ଆକ୍ଚୁଆଲି ସିଏ ପୁରା ପ୍ରପର ତାର ଦେଖାଉଛି ରାସ୍ତା କେମିତି ଅଛି। ଦେଖନ୍ତୁ, ଏବେ ସେ ଆସିଲା ଭାଇ। ନାଇଁ, ସିଏ ଦେଖାଉଛି କି ରାସ୍ତାଟା କେତେ ଖରାପ ଅଛି, କେମିତି ଆସିବ। ଓ ଭାଇ।
ମାନିଗଲି।
ଚାଲ, ଆଉ ବେଶୀ ଡେରି ନ କରିକି ଆମେ ତିନି ଭାଇ ଏବେ ଗୋଟେ ଜାଗାରେ ହେଇଗଲୁ, ସେ ଭାଇ ଏବେ ପଛରେ ରହିଗଲେ। ଚାଲ, ଆଗ ପଳେଇବା ଉପରକୁ, ତାପରେ ଯାହା କରିବା। ତ ଭାଇ, ଦେଖିପାରୁଥିବେ ଜାଗା ଆଉ ଅବସ୍ଥା ଆଉ କ୍ୱାଲିଟି। ଆଉ କ'ଣ, ତୁ ଆଉ ଚାଲି ଚାଲି ଆଇଲେ ହବ କି? ତୁ ଟିକେ ରହିଲେ ସିନା ହବ।
କ୍ୱାଲିଟି ପୁରା ଏକ ନମ୍ବର, ପୁରା ଏକ ନମ୍ବର। ଦେଖ ଦେଖ।
ଆପଣମାନେ ଯଦି ଚାହୁଁଛନ୍ତି ହେଇପାରିବେ।
ସିଆଡ଼େ ଦେଖନ୍ତୁ ନା। ଏଇଟା ଫଟୋ ଉଠେଇବା ବଢିଆ ଲାଗିବ।
ଏ ଗାଡ଼ି ସବୁ ଜାଗା ଆମେ ରାସ୍ତାରେ ରଖିଲେ ସେମାନେ ଆସିପାରିବେନି।
ସେଇଟା।
ଆଚ୍ଛା, ଯିବା ଆଗକୁ।
ଆଉ ଭଏସ୍ ଦେଇ ହେବନି, ଭଏସ୍ ଦେଲେ ଆସି କପିରାଇଟ୍ ପଡ଼ିବ। ଓ ଭାଇ, ଓ ଭାଇ, ହେଭେନ୍, ଏଇଟା ହଉଛି ହେଭେନ୍। ଭାଇ, ସେ କୁଆଡ଼େ ଅଛନ୍ତି?
ସିଆଡ଼େ ଯିବା।
ନାଇଁ, ଦରକାର ନାହିଁ ଭାଇ, ନୋ ରିସ୍କ ନୋ ଇସ୍କ। ଏ ଭାଇ, ତାଙ୍କେ ଗଲେ କ'ଣ ଆମେ ଯିବା? ଭାଇ, ଖତରନାକ ଜାଗା ହେଇଛି ଆକ୍ଚୁଆଲିରେ, ପୁରା ଖତରନାକ ଜାଗା ହେଇଛି। ଓ ଖାଲି ଟିକେ ବାহ, ପୁରା।
ମଜା ଲାଗିଲା ଆସିକି ଆଉ।
ସେ କୁଆ ଗଲା ଲିକୁନ? ଲିକୁନ ଆ। ଭାଇ, ଏଇଠିକି ଆସିଥିଲୁ ବହୁତ ବର୍ଷ ତଳେ, ବହୁତ ବର୍ଷ ତଳେ ଆସିଥିଲୁ।
ହସ ଲାଗୁଛି ବେ।
ଭାଇ, ଟିକେ ଦେଖିକି ଯିବାଟା ଠିକ୍।
ଏ ଖସିର ସେ
ଆଉ ତୁ ବୁଝିଲୁ, ତତେ ଦେଖିକି ମୁଁ କହୁଛି। ସୁମନ, ତୁ ଆମର ତଳକୁ ଯାନି, ତୁ ବି ଜାନି ପୁଅ। ଶୋଇକି ଅଛି ପରା ବେ। ଫଟୋ ଉଠେଇବା ଇଆଡ଼େ। ମତେ ଲାଗୁଛି ଯଦି ସେ ତଳକୁ ଯାଇକି ଫଟୋ ଉଠେଇବି, ଶଳା ମୋର ଫଟୋ ହେଇଯିବ। ଓହୋ। ନାଇଁ ଲିକୁନ, ଆମର ଦେଖିକି ଯା, ତୁ ଥା, ଆଉ ଯାନି ସିଆଡ଼େ।
ଏଇଠି ମଝିରେ ବସୁନ ଲିକୁନ ଭାଇ, ଏ ମଝିରେ।
ସିଆଡ଼େ ଆଉ କାଇଁ ଯାଉଛୁ? ତା ଗଡ଼ାଣିଆ ଅଛି।
ଏଇଠି ବସ।
ସେତିକିରୁ ଉଠେଇବା। ଯିବୁ ତଳକୁ?
ଯିବାର ମତଲବ ନୁହଁ, ଡର ଲାଗୁଛି ରେ।
ଭାଇ, ସିଆଡ଼େ ଆଉ କିଛି ନାହିଁ ହେଲା। ଏଇଟା ହଉଛି ଭ୍ୟୁ, ଏଇଟା ହଉଛି ପୁରା ହେଭେନ୍ ହେଭେନ୍।
ଏଇଠୁ କଣ ହେଇଥାନ୍ତା?
ୱାଟରଫଲ୍ ବି ଏପଟେ ଅଛି, କିନ୍ତୁ ସେଟା ଅଲଗା ଜାଗାରେ ଅଛି।
ଆମେ ୱାଟରଫଲ୍ ଯାଇଥିଲେ ଭଲ ହେଇଥାନ୍ତା।
ମୁଁ ଏଠି
ଜଣେ ଭାଇ ମତେ କହିଲେ ଯେ ଆଉ ତମ ସିଡି ଗ୍ଲାସ ଗାଡ଼ିଟା ଉଠିବ।
କାହିଁ ଉଠିବନି? ଗାଡ଼ି ଉଠିବ, ଉଠିବ, ସବୁ ଉଠିବ।
ଚାଲ।
ଭାଇମାନେ ଆମର କେମିତି ବଇଛୁ ଦେଖ। ମାନେ ବିଶ୍ୱାସ କର, ଏଇ ତଳକୁ ଆଉ ଯିବାକୁ ଆମକୁ ଇଚ୍ଛା ହଉନି।
ଏପଟେ ଯାଅନି ପ୍ଲିଜ, ଦୟା କରି।
ହଁ।
ତମେ ବସି
ଆମେ ଭଲରେ ଆଇଛେ, ବସିବା ଭଲସେ।
କଣ ଟିକେ ଆଣିଥାନ୍ତ।
ଆଣିବା, ଏଇଠୁ ଆଣିବା, ଖାଇବା ବିସ୍କେଟ ମିକ୍ସଚର।
ଆମେ
ହଉ, ତମେ ସେଟା ଗୋଟେ ମୋବାଇଲ କର, ମିଶେଇବ ମତେ ଅଧେ।
ତମ ଫୋନ୍ ଦିଅ ତାହେଲେ। ନା ଏପଟେ ବୁଲ, ଏପଟେ ବୁଲ।
ବୁଲିଲ?
ଆ
ବୁଲିଲ କି?
ତମକୁ ବା ଭ୍ୟୁ ଦେଖିବାକୁ ଫୋନ କରିଥିଲ, ତମେ ଟିକେ ଦେଖିଦବ ନା, ସେଇଠି ଅଛ, ଆମ ସହିତ ମିଶିକି ବୁଲିବା ଦରକାର ନା ତମେ। Miss you. ହଉ ରୁହ, ଦେଖଉଛି।
ଭିଡ଼ିଓ କଲ୍ରେ।
ଏଇ ଦେଖ, ମୁଁ, ଲିକୁନୁ, ତମ ଦିଅର ଏଇଠି ଅଛି, ସ୍ୱାଧୀନ ଦେଖାଯାଉଛି।
ଦେଖ, ଭାଉଜ କଣ କହୁଛି, ଯାଅନି ଆଉ ସିଆଡ଼ିକି। ଦେଖିଲ?
ହଁ, ଦେଖିଲି, ବଢିଆ ଲାଗୁଛି, କିନ୍ତୁ ସିଆଡିକି ଯାଅନି ତମେ, ଗୋଡ ଫୋଡ ସ୍ଲିପ ହବ, ଚପଲ ପିନ୍ଧିଛ, ବୁଟ ପିନ୍ଧିଛ ନା।
ଖାଇଲଣି କି ନାଇଁ
ତ।
ବାବା ମମି?
ଫଟୋଗ୍ରାଫି ଭାଇ ଚାଲିଛନ୍ତି, ତାଙ୍କର ଫଟୋ ଉଠା ଉଠି ଚାଲିଛି। ଇଏ ତ ଭାଇ ଖାଲି ପୋଜ ଦବାରେ ବ୍ୟସ୍ତ। ଆଉ ଭାଇ ସେପଟେ କ'ଣ ଦେଖିବାକୁ ଯାଉଛନ୍ତି ମୁଁ ଜାଣିଛି, ମୁଁ କହିବିନି, କମେଣ୍ଟରେ ମୁଁ ଜଣାଇବି।
ଦେଖିବାକୁ ଯାଉଛି।
ଗୋଟେ ଅଛି ମାନେ ସେଇଠୁ ଗଲେ କେମିତି ହବ, ସିଏ ଗଞ୍ଜେଇ ନିଶା ଗୋଟେ ଅଲଗା ପ୍ରକାର। ଖାଲି ଭାବିବ
ମାନେ ତାର କହିବାର ଅର୍ଥ କି ଗଞ୍ଜେଇ ନିଶା ପୁରା ଅଲଗା ପ୍ରକାର। ଗଞ୍ଜେଇ ଟାଣିବା କଥା ତୁ କହୁଛୁ? ଗଞ୍ଜେଇ ଟାଣିବ?
ସିଏ ଭିଉକୁ ଦେଖିବ ନା, ସେ ଗଞ୍ଜେଇ ଯଦି ଟିକେ ଟାଣିଥିବ ଖାଲି ଭାବିବ ଯେ ଏତେ ସୁନ୍ଦର ଭିଉ ଅଛି, ମାନେ ସେଠି ଗଲେ କେମିତି ଡର ଲାଗିବ, ଡର ଲାଗିବ।
ତ ଗୋଟେ ଥର କଣ ହେଇଛି କହିଲୁ?
ଏ ତୁ ଯାନି ଭାଇ, ତୁ ଯାନି, ଥାଉ, ରହିଯା।
ଭାଇ ସେପଟେ
ଓ ଭାଇ, ଓ ହାଲିଆ ହେଇଗଲି ବେ, ହାଲିଆ ହେଇଗଲି ବେ। ଯାଉଛୁ କୁଆଡେ ବେ? ପୁଆ ଯାନି ଆଉ ସିଆଡେ, ବ୍ୟାକ୍ ସାଇଡ୍ ପୁଠେଇବି। ତ ଆମେ ଟିକେ ଏବେ ଯାଉଛୁ କୁଆଡେ କହିଲେ, ଟିକେ କଣ ଖିଆପିଆ କରିବା କି କଣ କରିବା ଟିକେ ଦେଖିବା। ଆସ ଆ ସୁମନ, ପଳେଇଆ, ପଳେଇ ଆସ। ଏଇ ଆସେ। ସିଆଡ଼େ ଟୋକା ହିରୋ ଭଳିଆ ବୁଲୁଛି, ଖାଲି ଖାଲି ବୁଲିଲା ସିଆଡ଼େ ହିରୋ ଭଳିଆ। କୁଆଡ଼େ ଯିବା? ଏପଟେ ଆହୁରି ରାସ୍ତା ଅଛି କୁଆଡ଼େ? ଇଆଡ଼େ କୁଆଡ଼େ କୁଆଡ଼େ ରାସ୍ତା ଅଛି ବେ? ଏ ଭାଇ,
ଏଇଠୁ
ଏ ଏତେ ତଳକୁ ଚାଲ, ମ୍ୟାଗି ଟିକେ ଖାଇକି ଆଇବା। ଏଇଠି ଆଙ୍କ ପାଖରେ ରହୁଛି, ଏଇ ଦୋକାନ ହଉଛି ମ୍ୟାଗି।
ମ୍ୟାଗି।
କିଏ ରେ ଏଠି କିଏ? ଆଚ୍ଛା, ଆମର କଣ ଯାଉଛି? ଇଆଡ଼େ ଆସ। କୋଉଟା ସେପଟା ଗଛ ଯାହା ପେ ପଣସ ନୁହଁ ଇଏ, ପଣସ ପତ୍ର ଆହୁରି ବଡ଼, ପଣସ ଗଛ ନାହିଁ। ଚାଲ ଚାଲ।
ମଧ୍ୟମ।
ମ୍ୟାଗି ପ୍ଲେଟଟେ, ଇପି ପ୍ଲେଟଟେ ଆଉ ପକୁଡ଼ି ହବ କି?
ତ ଆମର ଏଇଠି ମାଉସୀ।
ମାଉସୀ, ଆପଣ ଏଠି କେତେ ଦିନ ହେଲାଣି କରୁଛନ୍ତି? କେତେ ଦିନ ହେଲାଣି କରୁଛନ୍ତି ଏଇଠି? 3 ବର୍ଷ।
ଏ ଏଇଟା ତ ଜାଣିଲେ ଲୋକ 5 ବର୍ଷ ହେଲା କି 6 ବର୍ଷ ହେଲା ଜାଣିଛନ୍ତି ରେ।
ଆଉ
ଏବେ 4 ବର୍ଷ ତଳେ ମୁଁ ଆସିଥିଲି ବୋଧେ, 4 ବର୍ଷ ନା।
ଶୁଣନ୍ତୁ ସାଙ୍ଗମାନେ, ଯେତେ ବି ଆସିବେ ଆମର ମୁକୁଳିଙ୍ଗା, ଏ ମାଉସୀ ପାଖରେ ଖାଇକି ଯିବେ। ଯାହା ଇପି ଫିପି ସବୁ ବଢିଆ ଟେଷ୍ଟ ହଉଛି। ଆମେ ଏବେ ଟେଷ୍ଟ କରିବା।
ସାର୍ ଟେଷ୍ଟ ହଉଛି, ଟେଷ୍ଟ ନ କରି କହିଲାଣି ଟେଷ୍ଟ ହଉଛି।
ଦେଖନ୍ତୁ ମାଉସୀଙ୍କ ଫେସ୍।
ମାଉସୀ ଭଲ କରୁଛନ୍ତି, ମାଉସୀ ଭଲ କରୁଛନ୍ତି। ଏଠି ରାତିରେ ରହୁଥିବେ।
ମାଉସୀ, କଣ ହେଇଯାଇଛି ନା କଣ? ସବାଇ ୱାଟର ବି ଲଗେଇଥା।
ପକୁଡ଼ି ହେଇଯାଇଛି, ପକୁଡ଼ି ଗୋଟେ ପ୍ଲେଟ୍। ମୁଁ ପକୁଡ଼ି ତ ଖାଇବିନି, ତମେ ଖାଇବ ପରା।
ପକୁଡ଼ି ପ୍ଲେଟଟେ, ମ୍ୟାଗି ପ୍ଲେଟଟେ, ଆଉ କଣ?
ନାଇଁ, ପକୁଡ଼ି ପ୍ଲେଟଟେ, ଇପି ପ୍ଲେଟ, ମ୍ୟାଗି ପ୍ଲେଟ।
ଆମର ପକୁଡ଼ି ପ୍ଲେଟଟେ, ଇପି ଗୋଟେ, ମ୍ୟାଗି ଗୋଟେ।
ନା, ଇପି ଦିଟା, ମ୍ୟାଗି ଗୋଟେ କର।
ପକୁଡ଼ି ପ୍ଲେଟଟେ ଦେବେ ଆଉ ଇପି ଆପଣ କରିଦେବେ 2ଟା, ମ୍ୟାଗି ଗୋଟେ ହେଲା। ତ ଭାଇ ମା ଏଇଠି ବଢ଼ିଆ ମାନେ ମାଉସୀ ଆମର ବନାବନି କରି ଦଉଛନ୍ତି। ରାତିରେ ରହୁଥିବେ। କେତେ ଉପରେ ଖାଇବା ମିଳୁଛି ବଡ଼ କଥା, ପାଣି ବି ମିଳୁଛି, ଖାଇବା ମିଳୁଛି, ସବୁ କିଛି। ଭାଇ ଦେଖଉଛି, ବାହାର କରିକି ଦେଖଉଛି। ଏତିକି ଛୋଟିଆ ଦୋକାନରେ ବହୁତ କିଛି କରୁଛନ୍ତି। ଦେଖ, ଛୋଟ ଦୋକାନ ହେଲେ ବି ସବୁ ଜିନିଷ ବେଷ୍ଟ ଏକା ପୁରା। ଏମିତି ମଜା ତ ଅଲଗା ପ୍ରକାର।
ସନ୍ଧ୍ୟାବେଳେ
ଏଇଠି ରହୁଛ ନା କଣ? ରାତିରେ ରହୁଛ କା ପଳଉଛ? ଏତେ ଉପରେ ପୁଣି ନବା ଆଣିବା କେନ୍ତା କରୁଛ? ଗାଡି ଆସୁଛି କା ଉପରକୁ? ବୋହିକି ମୁଣ୍ଡରେ ବୋହିକି ଆଣୁଛ ହାତରେ?
ବୋହିକି ଆଣୁଛ?
ପ୍ରବଳ ପରିଶ୍ରମ ଭାଇ, ବହୁତ ପରିଶ୍ରମ କରୁଛନ୍ତି।
ଆଉ ଏଇଠୁ ଆପଣ ସାଙ୍ଗମାନେ ଆସିଲେ ଆପଣ ଏଇଠୁ ଖାଇବେ।
ଆଗରୁ ତ ଗାଡି ଆଉନଥିଲା ଯେ ଟେକି କରି ନେଇକି ଆସିବାଟା ଭାରି କଷ୍ଟ ଏକା ଯେ।
ଆମେ
ନାଇଁ ନାଇଁ, ଠିକ ଠିକ, ବହୁତ ଖତରନାକ।
ପରିଶ୍ରମ କରୁଛନ୍ତି।
ଆମର ପଳେଇ ଆଇଲା ଭଜା, ପକୁଡ଼ି, ଲଙ୍କା।
ଆହା।
କେମିତି ଲାଗିଲା?
କି ଲାଗିଲା?
କଣ ଚିଲି ସସ୍ ମାଗୁଥିଲୁ? ଟମାଟୋ ଦିଆ ହେତିକି ଲେଖା ନ ଖାଇଲା ଗୋଡ଼େ।
ପୁରା ରେଡି ଭାଇ, ପୁରା କଷ ଲାଗୁଛି। ଏଇ ମଜାଟା ଆଉ ମିଳିବ କି? ହଁ,
ସତରେ ଘରେ ଏମିତି ଟେଷ୍ଟ ଲାଗୁନି, ପକୁଡ଼ି ବଢିଆ ଲାଗୁଛି।
ସେଇ ବେସନ ସବୁ ସେଇଆ, କିନ୍ତୁ ସିଚୁଏସନ
ମାଉସୀ, ଗୋଟେ ମରିଚ ଦିଅ।
ସିଚୁଏସନ ହିସାବରେ ମଜା ନାଇଁ କି?
ମାନେ ସିଚୁଏସନ ହିସାବରେ, ପ୍ଲେସ୍ ଅନୁସାରେ ଟେଷ୍ଟ।
ହୁଁ, ତ ମାଉସୀ ଆମର ଏଠି ମ୍ୟାଗି ବନେଇବା ଷ୍ଟାର୍ଟ କରିଦେଲେଣି। ଲଙ୍କା ବି ସବୁ ତ ମିଳିଲା ଆଉ।
ଆମେ ଏବେ ଟିକେ ପକୁଡ଼ି ଖାଉଛୁ।
ସିଏ ଏବେ ଖାଇବ ଗୋଟେ ଜିନିଷ।
ଏବେ ମରିଚ ବହୁତ ରାଗ ଲାଗୁନି? ମୁଁ ଘରେ ଖାଇପାରୁନି ମରିଚ।
ରାଗ ଲାଗୁନି।
ଆରେ ଲଙ୍କା ଅଛି, କୋଉଟା ରାଗ ଅଛି କୋଉଟା। ଭାଇ ଘରେ ପକୋଡା ମସ୍ତ ଲାଗୁଛି।
ଲଙ୍କା ରାଗ ତ ହଉନି, କିନ୍ତୁ ପକୁଡ଼ିଟା ବହୁତ ଟେଷ୍ଟ ହଉଛି।
ଆରେ ତୋ ପଛପଟେ କଣ ଗୋଟେ କିଏ ପଶିଲେଣି ଦେଖିଲୁ।
ଦେବିନି ତତେ, ମୁଁ ପାଉନି।
ରାଗ ହେଲା।
ତିନିଟା। ତ ଚାଲ, ଆଉ ଟିକେ ଏପଟକୁ ପଳେଇବା। ଆଉ ଏଇ ପଛପଟେ ଖାଇବା କିରେ ବସିକି? ଇଆଡ଼େ ଖାଇବା ସୁମନ। ହଁ, ଚାଲୁନ ତଳକୁ ଚାଲ। ଆମେ ଟିକେ ମ୍ୟାଗି ଧରିକି ଆମର ଚାଲୁଛୁ ସିଆଡ଼େ। ଚାଲ, ସେପଟର ଭଏସ ଯଦି କିଛି ଇଏ ହଉଥିବ, ଦେଖିବା କଣ ହଉଛି। ଓ ଭାଇ, ଓ ଚାଲ। ହଁ, ରେଡି। ମସ୍ତ ଜାଗା ବେ।
ଖରାପ।
ଏଇ ସୌନ୍ଦର୍ଯ୍ୟ ଭାଇ, ଏଇଠି ସୌନ୍ଦର୍ଯ୍ୟ ଖରାପ କରନ୍ତୁ ନାହିଁ। ସେ ଆମର ଭାଇ ବ୍ଲଗ ଦେଖୁଛି। ଚାଲ। ହଁ, ଏଇଠି ବସିବା ତ ପୁରା ମସ୍ତ ଅଛି।
ଏଇଠି ତ ମସ୍ତ ଲାଗିବ ଭିଉ ଜାଗା।
ସିଆଡ଼େ ଖରା ହଉଛି ପରା ବେ।
ନାଇଁ, ଖରାରେ କଣ ମଜା ଲାଗିବ ରେ?
ଏଇ ଉପରେ ବସିବା କି ସବୁ? ସିଆଡ଼େ ଯିବା।
ନାଇଁ, ଆଡେ ଯିବାନି।
ଆବେ ଜାଗା।
ବୁଝୁନି ତମେ ହେଲା, ଆଡେ ଯାଉନି, କାହିଁ ଯିବା ଆମେ?
ହଉ ଚାଲ।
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 ଆଡେ କୁଆଡେ ଯାଉଛୁ? କଣ ଗାଁରୁ
ଆଉ ଟିକେ। ଏଇ ସିଆଡ଼େ ବେ। ଓ ଭାଇ, ସଲ ସଲ ଗଲ ଗଲ କଲ କଲ ହରି ନା, ସେଇଟା କହିବାନି, ବହୁତ ଅସୁବିଧା ହେଇଯିବ। ଆବେ କୁଆଡେ ଯାଇ ଖାଇବେ? ମଦ ପିଇଲା ଭଳିଆ ଲାଗିବ ଶଳା। ବାহ, ଏଇ ଜାଗାରେ ଭାଇ ମ୍ୟାଗି। ଚାଲ, ଏଇଠି ହିଁ ମଜା,
ଜଙ୍ଗଲରେ ଖାଇବା ମଜା।
ଆଉ କୋଉଠି ମିଳିବନି ଭାଇ। ଚାଲ ଖାଇଦବା ଟିକେ ଭାଇ।
ବେଶୀ ବେଶୀ ଖାଇଦଉଛି।
କିରେ?
ହୁଁ। ଭାଇ ପୁରା ରେଡି।
ମାଉସୀ ବଢିଆ କରୁଛି ତ।
ଖାଲି ପିଆଜ ଟମାଟୋ ପଡୁଛି ନା?
ବଢିଆ ଟେଷ୍ଟ। ରେଡି, ଚାଲ ଖା।
ମୋ ମା କହିଲେ ଟେଷ୍ଟ ଲାଗୁନି, ଏଇଟା ଲାଗୁଛି।
ମାଇକି ଦେଖେଇବ ଏଇଟା।
ଟେଷ୍ଟ ଲାଗିବ ଏକା। ଆଉ ଆମେ ତ ଆସିକି ଏତେ ଉପରେ ଅଛେ, ଖାଲି ମ୍ୟାଗି ମିଳିଛି ଖାଇବା ପାଇଁ।
ଭାତ ଟିକେ ମିଳିଲେ ରେଡି।
ଓ, ଭାତ ଟିକେ ମିଳିଲେ ରେଡି।
ଭିଡିଓ ବନ୍ଦ କର।
ନା।
ବୋଟଲଟା ବୋଟଲ ଭିତରେ ରଖିଦିଅ।
ବୋଟଲ ଭିତରେ।
ରହିଲା ଆମ ରାସ୍ତା।
ଗାଡ଼ି ଆଉ ହେଲମେଟ ଅଛି ଦିଟା ହେଲା ଏଇ ବୁଲେଟଟା।
ଟିକେ ନଜର ରଖିଦେଇଥିବେ ମାଉସୀ ଆଉ।
ଆରେ ଭାଇ, ତୁ ଆଗରେ ଜାନୁ ଭିଡିଓ କରୁ, ଆମେ ସର୍ଭାଇଭ କରିକି ଚଢି ଚଢି ଯାଉଥିବ,
ସର୍ଭାଇଭ।
ହଉ ଚାଲ।
ହିଲ୍ କ୍ଲାଇମ୍ବ କରୁଥିବ, ତାର ମଜା ଅଲଗା। ସିଏ ତ ଆଇପାରୁନି କାହ୍ନା ଭାଇ। ତାପରେ ପୁଣି ଏମିତି ଏମିତି ହବ, ପୁରା ମାନେ ଚଢା ଚଢି ହେଇଛି।
ଫ୍ରେଣ୍ଡସ୍, ଏଇ ଜଙ୍ଗଲ ମାନେ ଏଇ ପଥର ବାହାରୁଛି, ଏ ଭିତରକୁ ଉପରକୁ ଯିବାକୁ ପଡିବ।
ସେଇ ଉପରକୁ ଗଲେ ମଣିନାଗ ଦେଖିବାକୁ ପଡିବ।
ଆଜି ନାଗିନ ଚୁଡ଼ି।
ସେ ଉପରେ ପୁରା ବାଘ ଅଛି, ବାଘ।
ଭାଇ
ହଁ, ସେ ଭିତରେ ଫଁ କିନା ବାଘ।
ପାଣି ପିଇଲି ବାଘ।
ହଁ।
ଆମେ ଦେଖନ୍ତୁ କୋଉ ଭଳିଆ ରାସ୍ତାରେ କେତେ ଉପରକୁ ଯିବାକୁ ପଡୁଛି, ପୁରା ଜଙ୍ଗଲ। ଆଉ କଣ କହିବୁ? ଏଇ କଣ ସାଉଣ୍ଡ ହଉଛି ବେ? ନାଇଁ, କଣ ହଉଛି ଦେଖିଲ? କୋଉଟା ବେ? କାଇଁ? ଏ ଚାଲ, ସମସ୍ତେ ପୁରା ହାଲିଆ ହେଇଗଲୁଣି। ଦେଖନ୍ତୁ, ପିଲାମାନେ ପୁରା ହାଲିଆ ହେଇଗଲେଣି।
ଆପଣ କେବେ ଆସିବେନି, କାହିଁକିନା ଏଠି ବାଘ ଅଛି।
ବହୁତ ହାଲିଆ ଭାଇ। କଣ କଣ ଦେଖିବାକୁ ମିଳୁଛି କହିବା କଥା ନାହିଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହଉଛି କଣ, ଆମ ଭାଷାରେ ଏଇଟା କମଳା ବୋଲି କହନ୍ତି। ଆପଣ କେବେ ଖାଇନଥିବେ। ଆଉ ଚାଲ ଟେଷ୍ଟ କରିବା।
ମତେ କହୁନ ଫ୍ରେଣ୍ଡସ୍, ଆପଣ ଏଇଟା ଦେଖୁଥିବେ, ଏଇଟା ବିସ୍ଲେରୀ, ଆପଣ ତ କେବେ ଶୁଣିନଥିବେ।
ଫ୍ରେଣ୍ଡସ୍, ଆପଣ ତ ଦେଖୁଥିବେ ମୁଁ ଆରିଆନ, ଆପଣ ତ କେବେ ଦେଖି ହିଁ ନଥିବେ। ଭାଇ ପୁରା ଫେମସ୍। ଓ ଭାଇ, ଚାଲ। ଏତେ ଖତରନାକ ପାହାଡ଼ ଏ ଭାଇ, ଚଢିବାଟା ବହୁତ କଷ୍ଟ।
ନାଇଁ ବି ଯିବାନି।
ଉଫ୍ ଭାଇ, ଗଛ ଫଛ ଧରିକି ଚାଲିବାକୁ ଯିବ, ଗଛ ଚଢିକି ଉପରକୁ ଧରିକି ଚଢିବାକୁ ପଡିବ ଉପରକୁ। ବହୁତ ଉପରକୁ ଯିବାକୁ ପଡୁଛି ଆମକୁ। ଉପରକୁ ଯାଇ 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 ଆହୁରି କେତେ ଉପରକୁ ଯିବୁ ଆମେ ଜାଣିନୁ। ଏ ଭାଇ, ଏ ଜାଗା ଦେଖ ଭାଇ, କେମିତି ହେଇଛି। ଫଟୋ ଏଇଠି ଚାଲ ଯିବା, ଆଉ ନାହିଁ ଭାଇ। ଏଇ ଜାଗାଟା ବହୁତ ଖତରନାକ ଭାଇ, ବହୁତ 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 ଖତରନାକ ଭାଇ।
ଉଠିବୁନି ବେ।
ହଁ, ଚେଷ୍ଟା କର, ଚେଷ୍ଟା କର, ହଁ ଚେଷ୍ଟା କର, ଚାଲ
ପାଣି ବୋତଲ।
ଚାଲ, ଚେଷ୍ଟା କର। ଓ ଭାଇ, ଚଳ, ସେମାନେ ସବୁ ଉପରକୁ ଗଲେଣି, ଆମେ ଭିଡ଼ିଓ ବନେଇ ବନେଇ ପଛରେ ଯାଉଛୁ। ଦେଖିକି ଆ, ଚାଲ। ପୁରା ଏବେ ଉପରକୁ ଆମେ ପହଞ୍ଚି ଯିବୁ, ବେଶୀ ଟାଇମ୍ ଲାଗିବନି। ଆପଣ ତ ହାଲିଆ ଜାଣିପାରୁଥିବେ। ଓହୋ, ଷ୍ଟେପ୍ ବି ପଡ଼ୁନି ଠିକ୍ସେ। ଓ ଭାଇ, ଆସିକି ଆମେ ଏବେ ପୁରା ଉପରେ ପହଞ୍ଚିଲୁଣି। ଦେଖନ୍ତୁ କେତେ ତଳେ ପାହାଡ଼। ଚାଲ, ସନସେଟ୍ କେଜାଣି କେତେବେଳେ ହବ। ଓ ଭାଇ, ଏଇଠି ଦେଖ କୋଉ ଭଳିଆ ଜାଗା। ହଁ,
ଏଇଠି ଯେତେ ଜଲ୍ଦି ଆମେ ବାହାରି ଆଗରେ ଗଲେ ଭଲ ହବ।
ପଳେଇବା ନା। ଦେଖନ୍ତୁ, ଓ ଭାଇ, ଏଇଠି ଏମାନେ ହାଲିଆ ହେଇକି ବସି ପଇଲେ।
ଦେଖାଯାଉ।
ଖାଇବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ତ କମଳା, ଆପଣମାନେ ତ କେବେ
ଏ ଦେଖି ହିଁ ନଥିବେ।
ଭାଇ, ଆମେ ହିସାବରେ କେତେ ଉପରେ ଅଛି, ସେମାନେ ଏଡ଼ିକି ଏଡ଼ିକି ଦେଖାଯାଉଛନ୍ତି।
ଆପଣ ତ କେବେ ଖାଇନଥିବେ ଏଇଟା।
ଓ ଭାଇ, ଆମେ ସେଇଠି ଥିଲୁ, ଜୁମ୍ କରି ଦେଖାଉଛି, ଆମେ ସେଇଠି ଥିଲୁ,
ସିଆଡ଼େ କ'ଣ ପାହାଡ଼
ଆସିକି ଏଇଠି ଅଛୁ।
ଏଇଟା କଳିଙ୍ଗ ନା?
ତିନିଟା ଚାରିଟା କଳିଙ୍ଗ ଘାଟି ଯାହା ବି କୁଆଡ଼େ ଦେଖାଯିବ।
କଳିଙ୍ଗ। ଆଉ ଯିବାନି, ଏଇଠି ବସିବା, ଖାଇବା ଟିକେ।
ବହୁତ ହାଲିଆ, ବହୁତ ଉପରେ ଆମେ ଅଛୁ ଏବେ, ବହୁତ ଉପରେ ଭାଇ। ଚାଲ ଭାଇ, ପ୍ରବଳରୁ ପ୍ରବଳ ବହୁତ ଭାଇ ଭିଡ଼। ସ୍ୱଳ୍ପ ଗଛ ଦେଖରେ, ପୁରା ପାଖରୁ ସ୍ୱଳ୍ପ ଗଛ। ଓହୋ
ଆମେ ଏଇଠି
ଓହୋ, ସିନ୍ ବଢିଆ ଦେଖାଯାଉଛି, ସିନ୍ ବଢିଆ ଦେଖାଯାଉଛି। ଭାଇ, ହାଲିଆ ପୁରା। ଓହୋ,
ଭାଇ, କରୁଛ?
କଣ ଛିଡେଇବେ?
ତାଳ।
ବେତାଳ। ତ ଭାଇ, ଏତେ ଉପରେ ଆସିକି କାନ୍ଧିଆ ଖାଇବାର ମଜା ହିଁ ଅଲଗା।
ନାଇଁ ନାଇଁ, ସେଇ ଗଛଟା
କ୍ୟାମେରା ତୁ ବଙ୍କା କରିଦଉଛୁ ଭାଇ, ସିଧା ବାସ୍, ପରଫେକ୍ଟ।
ଯୋଡ଼େ ତୋଳିଲ ଆଉ ତୋଳିଲ ଯାଇକି।
ପରଫେକ୍ଟ, ସେତିକିରେ ରଖ। କାଇଁ କାନ୍ଧିଆ ଦେଲୁ? କାନ୍ଧିଆ ଟେଷ୍ଟ କରି କହୁଛୁ କେମିତି ଲାଗୁଛି।
ସେଇ ଗଛଟା ବଢିଆ ଟେଷ୍ଟ ଅଛି।
କାଇଁ ଟିକେ ଟିକେ ତୋଳିଆ ବହୁତ।
ଚାଲ ଆଉ ତୋଳିବା ଗଛ। ଯାଇ।
ନା ଭାଇ, ଆମେ ଜଷ୍ଟ ତୋଳିକି ଆଣିଲୁ ତ ଏଇଟା ଆଉ ତଳୁ। ଆଉ ୟାର ଦେଖା ଟିକେ, ତୁ କୁଆଡ଼େ ତଳୁଆ କ୍ୟାମେରା କରୁଛୁ? ଆମ୍ବିଲ ନାହିଁ,
ଆମ୍ବିଲ ନାହିଁ। ଭଲ ହେଇଥିବ।
ଆମ୍ବିଲ ନାହିଁ।
କାହିଁ ତୁ କହୁଥିଲୁ ଗୋଟେ ଆଣିବା ପାଇଁ, ଯୋଡ଼ା ଆଣିଲୁ ବୋଲି ମୁହଁ ଫାଟି ପଇଲା।
କ୍ୟାମେରା ସିଧା ରଖ।
ତଳକୁ ଯା, ଚାରିଟା ଯାକ ଖାଇବୁ, ସବୁ ଯାକ ଖାଇବୁ।
ଚାଲ ଖାଇବା, ଲୁଣ ଲଙ୍କା କରି ଖାଇବା।
ମଜା। ଆହ ବା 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 ବା, ବାह। ବୁଲେଟ ଦେଖାଯାଉଛି, ବାଇକ୍ ଦେଖାଯାଉଛି।
ମାଉସୀ କହିକି କିଛି ହବନି।
କେତେ ବାଟ?
ଭିଉଟା ଦେଖନ୍ତୁ କେତେ ସୁନ୍ଦର।
ଆମେ
ଥାଉ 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 ଥାଉ, ନାଇଁ ନାଇଁ ନାଇଁ, ଥାଉ ଭାଇ, ମଜା ମଜା ମଜା, ନାଇଁ ଥାଉ ଥାଉ।
ଆରେ ଭାଇ, ସେପଟୁ ଝିଅ, ଭାଇ, ସେପଟୁ ଝିଅ ଟିକେ ଆହା କର।
ମାନେ ଦେଖ, ଗୋଟେ ଛୋଟ ପିଲାଟା ଚିଲଉଛି କେତେ ଜୋରେ, ମାନେ ଇକୋ ହଉଛି ସାଉଣ୍ଡ।
ଇଏ ହଉଛି ପ୍ରକୃତିର ସୌନ୍ଦର୍ଯ୍ୟ
ପ୍ରକୃତିର ସୌନ୍ଦର୍ଯ୍ୟ।
ମୟ ସ୍ପିକର।
ଏ ଭାଇ, ମତେ ଛାଡିକି ପଳଉଛ। ଚାଲ ଭାଇ, ଯିବା ଯିବା, ବହୁତ ଟାଇମ ହେଇଗଲା। ଓହୋ, ମାନେ ବହୁତରୁ ବହୁତ ଅସୁବିଧା, ପଡିଯିବି ଭାଇ। ରଶ୍ମି କଣ କରୁଥିବ କେଜାଣି। ଚାଲ, ମାଇକଟା ଅଛି ତ? ହଁ, ମାଇକଟା ଅଛି ଭାଇ, ଅନ୍ ଅଛି, ଅନ୍ ଅଛି। ଯିବା, ଦେଖିକି ଚାଲ, ଦେଖିକି ଚାଲ, ଚାଲ ଚାଲ ଭାଇ। ପୁରା ଅନ୍ଧାର ହେଇଗଲାଣି, ପୁରା ଅନ୍ଧାର। ସେମାନେ ସିଆଡ଼େ ଯାଉଛନ୍ତି, ଜଲ୍ଦି ଜଲ୍ଦି ଚାଲ ଟିକେ, ଏବେ ଚାଲିକି ଯିବାକୁ ପଡ଼ିବ।
ବ୍ରେକ୍ ରଖିଲି।
ମୁଁ ଚାଲିଲି, ବସିକି ଯିବି ଭାଇ, ରିସ୍କ ନେବିନି, ବସିକି ଯିବି। ଦେଖିକି ସୁମନ, ଟିକେ ରହିଯା, ମୋବାଇଲଟା ଧରିବୁ। ଧନୁ ଭାଇ। କୋଉଟା ପୁରା ଡେଞ୍ଜର ଅଛି? ଚାଲ। ଡେଞ୍ଜର, ଡେଞ୍ଜର, ଡେଞ୍ଜର। ହଁ ହଁ ବେ, ସମସ୍ତେ ଆସିଥିଲେ ମଜା ହେଇଥାନ୍ତା। ଆମ ଭାଇମାନେ ମିଶିଗଲା ମାନେ ଦଳ ମଜା ଅଲଗା ହେଇଥାନ୍ତା। ହଁ ହଁ, ଓ ସେ ହାଲିଆ ହେଇସାରନ୍ତାଣି ଏତିକି ବେଳକୁ। କ'ଣ ସିପୁନୁ ଭଣଜା ପରା ରେ। ହେ, ଦେଖିକି ଚାଲ। ଏ ଭାଇ, ଏ ଜଲ୍ଦି ଚାଲ, ସିଆଡ଼େ କଣ ଆସିଲେଣି। ଏ ଜଲ୍ଦି ଚାଲ, ଚାଲ ଚା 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 ଚା, ସତରେ ବେ କିଏ ଆଇଲାଣି। ଚା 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 ଚା, ଭାଇ ଭାଇ, କଣ ଗୋଟେ ଆସିଲା, ସାଉଣ୍ଡ ହେଲା ତ ମତେ। ଭାଇ ଭାଇ, ଯୋଉ ପଳେଇ ଆସ। ହଁ, ଏ ଭାଇ, ଏ ଭାଇ, କଣ ଲାଗିଲାଣି? ପୃଥିବୀ ଫାଟିଲା ବୋଇଲାଣି। କାଢା ଆସିଲା, ମୋ ଶଳା ହସ ବାହାରୁଛି, ଆଡ଼େ ଅବସ୍ଥା ଖରାପ। ଏ ପଳେଆ ପଳେଆ। ତ ଆପଣମାନେ ଦେଖନ୍ତୁ, ସୂର୍ଯ୍ୟ କେତେ ସ୍ଲୋ ସ୍ଲୋ ପାହାଡ଼ ଭିତରେ ପଶୁଛି। ଦେଖନ୍ତୁ, ଆମେ ଯଦି ଆଉ 2 ମିନିଟ୍ ଅପେକ୍ଷା କରିଦେବା, ସୂର୍ଯ୍ୟ ପଶିଯିବ। ଏତିକି ସୂର୍ଯ୍ୟରେ କେତେ ଆଲୁଅ ନାଇଁ? ହଁ, ଭାଇ, ଟିକେ ବୁଲେଇଲୁ ତ। ଚାଲନ୍ତୁ, ଏବେ ସିଏ ବାହାରିଲା, ସନ୍ଧ୍ୟା ହେଇଗଲାଣି, ଚାଲନ୍ତୁ ବାହାରିବା। ଏବେ ଦେଖନ୍ତୁ ସୂର୍ଯ୍ୟ ଆପଣଙ୍କୁ କେତେ ଦେଖେଇଥିଲୁ ଆଉ କେତିକି ରହିଲା। ଚାଲ। ଓକେ, ଚାଲ। ତ ଭାଇ, ଏବେ ଆମେ ତଳକୁ ଗଡୁଛୁ ଆସ୍ତେ ଆସ୍ତେ, ହାଲିଆ ହେଇକି। ଗାଡ଼ିରେ ଯାଉଛୁ, ତଥାପି କଷ୍ଟ। ଚାଲ, ଏବେ ଖାଲି ଗଡ଼ାଣି ହିଁ ଗଡ଼ାଣି, ଗଡ଼ାଣି ହିଁ ଗଡ଼ାଣି। ଓହୋ, ସୂର୍ଯ୍ୟ ଭିତରକୁ ପଳେଇଲେ, ତଥାପି ଆଲୁଅ ଅଛି। ବାବାରେ, ତା କ୍ରେଜ୍ କେତେ! ଓ ଭାଇ, ମଜା ଲାଗିଗଲା। ବନ୍ଦ କରିଦେ। ଷ୍ଟାଣ୍ଡ ହେଲାନି, କ'ଣ ହେଲା କେଜାଣି? ସଡନ୍ ଗାଡ଼ିଟା ରହିଗଲା ତାର, କିଛି ବୁଝି ହେଉନି। ପୁରା ଜଙ୍ଗଲ ଅନ୍ଧାର ହେଇଗଲାଣି, କେହି ବି ନାହାନ୍ତି। ଭାଇ, ମତେ ବହୁତ ମାନେ ବହୁତ ମତେ ଡର ଲାଗିଲାଣି ବି। ଗାଡ଼ି କ'ଣ ପାଇଁ ରହିଗଲା କେଜାଣି? ଗାଡ଼ି ତ ରହିବା କଥା ନାହିଁ। ଷ୍ଟାର୍ଟ ହଉନି ତା ଗାଡ଼ି ବାରମ୍ବାର, ତାକୁ କ'ଣ କରାହେଲାଣି କି? ଦେଖିବା କ'ଣ ହେଇଛି କ'ଣ ନାହିଁ, ଆମେ ଟିକେ ଦେଖୁଛୁ। ଏ ଭାଇ, ହେତ୍, ବହୁତ ହଇରାଣ ହେବେ ବେ ଭାଇ। ଓହୋ, ଗାଡ଼ି ସ୍ପ୍ରିଙ୍ଗ ଖସି ଯାଇଛି। ଏଇଟା ବହୁତ ଟିକେ ଟାଇଟ୍ ଦରକାର। ହଁ, ଟିକେ ପ୍ରେସର ଆଉ ଟିକେ ଦେ। ହଁ, ଆଉ ଟିକେ, ଆଉ ଟିକେ। ଏଇଟା ଦରକାର ଇଏ। ଆଚ୍ଛା, ତୋ ଗାଡ଼ିରେ ଟେଷ୍ଟର ଥିବ ତ? କାଢ଼େ ଟେଷ୍ଟର, କାଢ଼ ଟେଷ୍ଟର, କାଢ଼। ଭାଇ, ବହୁତ ଖତରନାକ ଜାଗାରେ ଆମେ ଏବେ ରହିଛୁ।
ଆରେ, ମୁଁ ଏମିତିରେ ବି ମେକାନିକାଲ ଇଞ୍ଜିନିୟର।
Thank you ଭାଇ। ଏଇଠି ବହୁତ ଜଙ୍ଗଲ ହେଇଛି, ଦେଖନ୍ତୁ, ଅନ୍ଧାର ବି ହେଇଗଲାଣି। ଏଇଟା ଜଣେ କିଏ ହେଲେ ବସି ପଡ଼, କାହିଁକି ନା ଜଣେ ହେଲେ କ'ଣ ନା ଗାଡ଼ି ହଲି ଯାଉଛି।
ହଉ, ଏ ସ୍ୱାଧୀନ, ବସି ପଡ଼ିଥା ହେଲା।
କିଛି ରାସ୍ତା ଦେଖ ନାହିଁ।
ଏଇଟା ଏକା ରାସ୍ତାରେ।
ଘରେ ଗଲେ ଏଠି ସାଇଜ ଦେଖିବାନି।
ଏଇଟା ହିଁ ରାସ୍ତା ଭାଇ, ଏଇଟା ରାସ୍ତା। କମେଡି କରାହଉଥିଲା, ଏଇଟା ହିଁ ରାସ୍ତା। ଏ ସେ ସମସ୍ତେ ସାଇଲେଣ୍ଟ, ସାଇଲେଣ୍ଟଲି ଆସ, ପାଟି କରନି। ହେଲମେଟଟା ଯା ଯା, ହେଲମେଟଟା।
କାହିଁକି ନା ବୋଲେ ଜଣେ ଆଇଲେ ଗାଡ଼ିଟା ହଲି ଯାଉଛି।
ଦେଖନ୍ତୁ, ଆପଣମାନେ ସିଆଡ଼େ ଦେଖି ଜାଣିପାରୁଥିବେ, ପୁରା ଅନ୍ଧାର ହେଇସାରିଲାଣି। ଏଇ ଅନ୍ଧାରରେ ଆମେ ଏବେ ଯାଉଛୁ। ଏଇଠୁ ତୁରନ୍ତ ବାହାରିବାକୁ ପଡ଼ିବ, କାରଣ ଦେଖୁଛନ୍ତି ଜଙ୍ଗଲ ଯୋଉ ଭଳିଆ ଅଛି, କେତେବେଳେ ପଶୁ ପକ୍ଷୀ କ'ଣ ଆସିବେ ନାଇଁ। ତାପରେ ଏଇଠୁ ଜଲ୍ଦି ବାହାରିବାର ଅଛି।
ଜାଗା। ହଁ, ଚାଲେ। ତ ଏଠି କେହି ବି ନାହାନ୍ତି ଆମ ଛଡ଼ା, ଆଉ ଆମେ ଚାରି ଜଣ। ଟିକେ ଚା ପିଇବା ପାଇଁ ଆମେ ରହିଗଲୁ ଉଦୟଗିରି ଛକରେ। ହଁ, ଓହ ଭାଇ, ମୋ ଫେଭରେଟ୍ ଚା। ଆମେ ମଉସା ପଚାରିଲୁ, ଜଣଙ୍କୁ ପଚାରିଲୁ, ଗୋଟେ ଏଜୁକେଟେଡ୍ ଲୋକ। ମୁଁ କହିଲି, ଆଜ୍ଞା, ଏଇଠି ଚାହା ଭଲ କୋଉଠି ମିଳିବ? କହିଲେ, ଟିକେ ଆଗକୁ ଯାଇ ଗୋଟେ ଆମ୍ବ ଗଛ ସାଇଡ୍ରେ ଜଣେ ଦୋକାନ କରିଛନ୍ତି। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଗାଡ଼ିଟା ଏଇଠି ଲଗେଇଲି। କିଏ କିରେ ଫୋନ୍ କଲା? ସୋ ଭାଇ, ମୁଁ ଘରେ ଆସିକି ଏବେ ପହଞ୍ଚିଗଲି। ଛୁଆ ମିସ୍ କରୁଥିଲ କି ନାହିଁ? ଆଁ?
ଭଲ ଲାଗୁନଥିଲା।
ଲାଗୁନଥିଲା, କ'ଣ କରିବି? ତ ଆଜିର ଭିଡ଼ିଓ କିଛି
କଣ ଲାଗିଲା? ଟୁଇଁ ଟୁଇଁ କଟିଗଲା।
ତାର ଏୟାରଟେଲ୍, ମୋର ଏୟାରଟେଲ୍। ତମର ଇଏ ଇଏ ତ ତାଙ୍କର ଜିଓ।
ଲିକୁମେକୁ ଲାଗିଲା।
ତମର ଇଏ କି ବ୍ଲଗ୍ ବନେଇଛ ଆଜି? କିଛି କିଛି ବନେଇଛ। ତ କାଲିର ଏଇଟା ଭିଡ଼ିଓ ପରଦିନ ଅପରଦିନ ଆଡ଼କୁ ପଡ଼ିଯିବ। ଆଉ କ'ଣ କହିବା, ଏଇଠି ଭିଡ଼ିଓ ଏଣ୍ଡ କରୁଛୁ। Thank you so much. ବହୁତ ହାଲିଆ ହେଇକି ଅଛି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ରଶ୍ମିଙ୍କର ଛାଡ଼, ଆଉ ଗୋଟେ ଭିଡ଼ିଓ ନେକ୍ସଟ ଭିଡ଼ିଓରେ କହିବି।